ଆମେ ଆସିଥିଲୁ ଏଇ ସିଂହବାହିନୀ ଦେଖିବା ପାଇଁ, କିନ୍ତୁ ତ ଟିକେଟ୍ ପାଉନୁ।
କ'ଣ କହୁଛନ୍ତି?
ତାର ରେସ୍ପନ୍ସ କିଛି ନାହିଁ। ଆମେ ଯେତେ ଚିଲେଇଲେ ବି ରେସ୍ପନ୍ସ କିଛି ନାହିଁ।
ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଆପଣ ପୋଷ୍ଟ କରିଥିଲେ 27 ତାରିଖରୁ, ତେଣୁକରି ଆମେ 27 ତାରିଖରେ ପହଞ୍ଚିଥିଲୁ, ବଟ୍ 27 ତାରିଖ ଟିକେଟ୍ ନାହିଁ। ତ ଏଇଟା ବର୍ତ୍ତମାନ ଠିକ୍ ନୁହେଁ, କାରଣ ସୋସିଆଲ ମିଡ଼ିଆ ବହୁତ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଅଛି ସ୍ୱର୍ଣ୍ଣମହଲ ଆଉ ଏଇଠି ରଙ୍ଗମହଲ। ତ ଏଇଠି ରଙ୍ଗମହଲ ବର୍ତ୍ତମାନ ଦୁଇଟା ଯାତ୍ରା ପାର୍ଟି ଦେଖୁଛି ଆପଣ, ଯେମିତି ଏଇଠି ଆମର ହେଲା ସ୍ୱର୍ଣ୍ଣ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଜାଗାର ଦୃଶ୍ୟ ଦେଖୁଛି, ଏଇଟା ଆପଣଙ୍କୁ ଅଶୋକ ସମ୍ରାଟ ଆଉ ତୁଳସୀ ଗଣନାଟ୍ୟ ଏଇଥିରେ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଯେମିତି ଦେଖୁଥିବେ ମାନେ ଏଇଟା ହେଉଛି ଧଉଳି ଗଣନାଟ୍ୟ। Hello friends, Jay Jagannath, welcome to Travel Odisha ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୋଟେ ମୁଁ ଏମିତି ଗୋଟେ ବ୍ଲଗ୍ ଦେଖାଯାଉଛି, ଯାହାକି ଗୋଟେ ବହୁତ ୟୁନିକ୍ ବ୍ଲଗ୍ ସାଙ୍ଗମାନେ। ୟୁନିକ୍ କ'ଣ ସାଙ୍ଗମାନେ, ଆପଣ ଜାଣିଥିବେ ବର୍ତ୍ତମାନ ଏବେ ମୁଁ ଖଣ୍ଡଗିରି ମେଳା ଓଭରବ୍ରିଜ୍ ଉପରେ ଅଛି, ଦେଖିପାରୁଥିବେ ସାଙ୍ଗମାନେ ଏଇଟା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା ଖଣ୍ଡଗିରି ମେଳାରେ ବର୍ତ୍ତମାନ ଆପଣଙ୍କୁ ସ୍ପେଶାଲ ଦେଖାବାକୁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ଆଖପାଖ ବର୍ତ୍ତମାନ ଯାତ୍ରା ପାର୍ଟିରେ ବର୍ତ୍ତମାନ ପୋଷ୍ଟର ଲାଗିଛି। ବର୍ତ୍ତମାନ ଜାଣିଥିବେ ଯେମିତି ଖଣ୍ଡଗିରି ମେଳାରେ ସ୍ପେଶାଲ ବର୍ତ୍ତମାନ ଆସନ୍ତି ବର୍ତ୍ତମାନ ଯାତ୍ରା ମହଲ ଦେଖିବା ପାଇଁ। ଓଡ଼ିଶାରେ ଯାଇକି ଏଇଟା ହଲଚଲ ମଚାଇଥାଏ ଖଣ୍ଡଗିରି ମେଳାରେ ସ୍ପେଶାଲ ଯାତ୍ରା। 13ଟା ଯାତ୍ରା ପାର୍ଟି ସାଙ୍ଗମାନେ ଏ ବର୍ଷ ପଡ଼ିଛି। ଆଉ ବର୍ତ୍ତମାନ ଏ ବର୍ଷ 13ଟା ଯାତ୍ରା ମହଲ ବର୍ତ୍ତମାନ ମୁଁ ଦେଖେଇବି ପୁରା 27 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଟୋଟାଲ ଆପଣଙ୍କୁ ଏକ୍ସପ୍ଲୋର କରାଯାଉଛି, କେଉଁ କେଉଁ ଯାତ୍ରା ପାର୍ଟି କ'ଣ କ'ଣ ବର୍ତ୍ତମାନ ଅବିକା ହେବ। ତ ତା ସହିତ ଦେଖିବା ବର୍ତ୍ତମାନ ଦୂର ଦୂରାନ୍ତରୁ ଭାଇମାନେ ଆସିଛନ୍ତି, ଟିକେଟ୍ ପାଇଁ କେତେ ସଂଘର୍ଷ କରୁଛନ୍ତି, ସେଇଟା ବି ଆପଣ ଦେଖାଯିବି। ଏଇଟା କୁହାଯାଏ ଯେ ସାଙ୍ଗମାନେ ଖଣ୍ଡଗିରି। ତ ସାଙ୍ଗମାନେ ଯିବା ବର୍ତ୍ତମାନ ବ୍ଲଗ ପୂର୍ବରୁ ଯିବା କିଛିଟା ଦୃଶ୍ୟ ଦେଖିବା। ଏଇପଟେ ଦେଖିପାରୁଥିବେ ସାଙ୍ଗମାନେ, ଚାରୋଟି ଯାତ୍ରା ପାର୍ଟି ଏଇଠି ପଡ଼ିଛି। ଏଇଟା ତାର କିଛିଟା ପୋଷ୍ଟର ଦେଖୁଛି ସାଙ୍ଗମାନେ। ଏଇଟା ସାଙ୍ଗମାନେ ହେଉଛି ଖଣ୍ଡଗିରି ଛକ। ତ ଖଣ୍ଡଗିରି ଛକ ଦେଖନ୍ତୁ, ଏଇଟା ଟୁୱାର୍ଡସ୍ ହେଲା ସାଙ୍ଗମାନେ ଜାଗମରା। ତ ଜାଗମରା ସାଙ୍ଗମାନେ ଏପଟେ ପଡ଼ିଲା, ପଛପଟେ ପଡ଼ିଲା ସାଙ୍ଗମାନେ ଚାରିଟା, ଆଉ ଏପଟେ ସାଙ୍ଗମାନେ ପଡ଼ିଲା ଆମର 9ଟା ସାଙ୍ଗମାନେ। ତ 9ଟା ସାଙ୍ଗମାନେ ଦେଖୁଥିବେ ଦୃଶ୍ୟ କିଛିଟା। ଏଇଠି ଦେଖୁଥିବେ ଆପଣ ଯାତ୍ରା ପାର୍ଟି ଦୃଶ୍ୟ ଦେଖୁଥିବେ ଏଠି। ତ ଯିବା ସାଙ୍ଗମାନେ, ଟୋଟାଲ ଆପଣଙ୍କୁ 13ଟା ଯାତ୍ରା ପାର୍ଟିର ଟୋଟାଲ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଆଉ ସ୍କିପ୍ କରିବେନି ସାଙ୍ଗମାନେ। ସିଂହବାହିନୀ ଆଉ ଶିବାନୀ ଗଣନାଟ୍ୟ। ତ ଏଇଟା ଦେଖୁଛୁ ସାଙ୍ଗମାନେ, ଏଇଟା ବି ଟୋଟାଲ ପୁରା 27 ତାରିଖରୁ ଷ୍ଟାର୍ଟ ହେବ ସାଙ୍ଗମାନେ। ଆଜି ଅଲରେଡ଼ି ଗୋଟେ ପାର୍ଟି ପଡ଼ିବ, ତା ସହିତ ବର୍ତ୍ତମାନ ଆଉ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ଆମର ସିଂହବାହିନୀ ହେବ, ଯାହାକି ପିୟୁଷ, ଯାହାକି ଫେମସ୍ ଯାତ୍ରା ନମ୍ବର 1 କଳାକାର, ତାଙ୍କ ଥ୍ରୁରେ ବର୍ତ୍ତମାନ ଦେଖିବେ ଯାଇକି। ତା ସହିତ ବର୍ତ୍ତମାନ ଆଉ ଦେଖିବେ ତାପରେ ଆମର ଶିବାନୀ ଗଣନାଟ୍ୟ। ତ ଟୋଟାଲ ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇଠି ଟୋଟାଲ ତାର ଯିବା ସାଙ୍ଗମାନେ, ଆଉ କ'ଣ କ'ଣ ବର୍ତ୍ତମାନ ବି ଯେଉଁ ଅଛି ଦେଖିବା। ବର୍ତ୍ତମାନ ଯାତ୍ରାର ଆମର କ'ଣ କ'ଣ ବହି ପଡ଼ିବ ସେଇଟା ଦେଖିବା। ଆମର ସିଂହବାହିନୀ ଆଉ ଶିବାନୀର ଗଣନାଟ୍ୟ ଦେଖିପାରୁଥିବେ ଏଇଠି। ମୁଁ ଆପଣ ଦେଖୁଛି ବର୍ତ୍ତମାନ ଅବିକା ସିଂହ ଶିବାନୀ ଗଣନାଟ୍ୟ ବର୍ତ୍ତମାନ ଯାତ୍ରା କ'ଣ କ'ଣ ଅଛି ଦେଖୁଛି। ତ ଏଇଟା ଦେଖନ୍ତୁ, ଯେମିତି ସିଂହବାହିନୀରେ ବର୍ତ୍ତମାନ ପଡ଼ିବ, ଫେମସ୍ ହେଉଛି ତୁ ମୋ ବଜରଙ୍ଗୀ। ତ ସେଇଟା ବର୍ତ୍ତମାନ ଅବିକା ତୁ ମୋ ବଜରଙ୍ଗୀର ପୋଷ୍ଟର ଦେଖୁଥିବେ ଏଇଟା। ତା ସହିତ ପଡ଼ିବ ସାଙ୍ଗମାନେ ବର୍ତ୍ତମାନ ଅବିକା ଶିବାନୀ ଗଣନାଟ୍ୟ। ତ ଏଇଟା ଶିବାନୀ ଗଣନାଟ୍ୟ ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଅବିକା ଚାରିଟା ସାଙ୍ଗମାନେ, ପାଞ୍ଚଟା ଯାତ୍ରା ପଡ଼ିବ, ଯାଇକି ରଜକୁ ସୁନ୍ଦରୀ, ସଜ ସୁନ୍ଦର, ହେମନ, କାଶୀ ବୃନ୍ଦାବନ, ଏସବୁ ବିଭିନ୍ନ ପ୍ରକାର କଳାକାର ଦେଖିପାରୁଥିବେ। ଏଇଠି ସାଙ୍ଗମାନେ ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇଠି ଯେମିତି ଆମର ହେଲା ଯାତ୍ରା ସିଂହବାହିନୀ ଶିବାନୀ ଗଣନାଟ୍ୟ ବର୍ତ୍ତମାନ ଅବିକା ଡେ 1 ବର୍ତ୍ତମାନ ଆଜି 27 ତାରିଖରୁ ଯେମିତି ଜାଣିଥିବେ ଖଣ୍ଡଗିରି ମେଳା ଯାତ୍ରା ଷ୍ଟାର୍ଟ ହେଉଛି। ତ ଏଇଠି ଭାଇମାନେ ସବୁ ଆସିଛନ୍ତି, ଏଇଠି ବର୍ତ୍ତମାନ ଟିକେଟ୍ କାଉଣ୍ଟ ବି ପଚାରିବା ବର୍ତ୍ତମାନ କେତେ କ'ଣ ଏକ୍ସାଇଟ୍ ଅଛନ୍ତି। ତ ଏଇଠି ଆସିବେ ସାର୍, ଆପଣ ଟିକେଟ୍ କରି ଆସିଛନ୍ତି?
ଆଜ୍ଞା।
କ'ଣ ଏକ୍ସାଇଟ୍ କେମିତି ଅଛନ୍ତି?
ପାରାଦୀପରୁ ଆସିଛୁ, ବହୁତ ପିୟୁଷ ଭାଇଙ୍କ ଯାତ୍ରା ଦେଖିବାକୁ ଆସିଛୁ। ଟିକେଟ୍ ପାଇଁ ସମସ୍ୟା ଚାଲିଛି, ଠିଆ ହେଇଛୁ।
କ'ଣ ଆପଣ ସାର୍ ମାନେ ଯେଉଁ ଆପଣ କୁହାଯାଏ ଯେ ବର୍ତ୍ତମାନ ଅବିକା 7 ତାରିଖ ପର୍ଯ୍ୟନ୍ତ ସାର୍ ପଡ଼ିବ, ତ ଆପଣଙ୍କ କ'ଣ ଖାଲି ଆଜି ଡେ 1 ପାଇଁ ଆସୁଛନ୍ତି ନା ଆପଣ ଆଡ଼ଭାନ୍ସ ପୁଣି ଟିକେଟ୍ କରି ନେଇକି ଯିବେ?
ଆମେ ଆଡ଼ଭାନ୍ସ ନୁହଁ, ଆମେ ପିୟୁଷ ଭାଇ ବହୁତ ଭଲ ପାଉ, ପିୟୁଷ ଭାଇ ପାଇଁ ଆସିଛୁ ଆମେ ଯାତ୍ରା ଦେଖିବାକୁ।
ତ ଦେଖିପାରୁଥିବେ ପିୟୁଷ ଭାଇଙ୍କର ପୁରା ବଡ଼ ଫ୍ୟାନ୍ ଅଛନ୍ତି। ତ ଆପଣ ସହିତ କ'ଣ ଆସୁଛନ୍ତି, ଆପଣ ଏକୁଟିଆ ଆସୁଛନ୍ତି?
ଏକା ଆସିଛୁ।
ଏକୁଟିଆ ଆସିଛନ୍ତି।
ପାରାଦୀପ ଆସିଛୁ।
ତ ବର୍ତ୍ତମାନ ବି ଆପଣ ଯାତ୍ରା ଦେଖିକି ପୁଣି ଅଲଗା ଦିନ କ'ଣ ପ୍ରୋଗ୍ରାମ ପୁଣି ଯାତ୍ରା?
ଆମର ଆଜି ତ ଟିକେଟ୍ ନ ପାଇଲେ କାଲି ବି ରହିବୁ ପିୟୁଷ ଭାଇଙ୍କ ସେ ଯାତ୍ରା।
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦେଖିବେ କେମିତି ପୁରା ଏକ୍ସାଇଟ୍ ଅଛନ୍ତି ଏଇ ଭାଇମାନେ ଅଛନ୍ତି ଏଠି। ତ ସାର୍ ଆପଣ ସାର୍ କୋଉଠି ଆସିଛନ୍ତି ସାର୍?
ବାଲେଶ୍ୱର।
ବାଲେଶ୍ୱର ଭାଇ ଆସିଛନ୍ତି ଦେଖନ୍ତୁ ଏଠି। ତ କାହାର ଫ୍ୟାନ୍ ସାର୍ ଆପଣଙ୍କର?
ଆମେ ଆସିଥିଲୁ ଏଇ ସିଂହବାହିନୀ ଦେଖିବା ପାଇଁ, କିନ୍ତୁ ତ ଟିକେଟ୍ ପାଉନୁ।
କ'ଣ କହୁଛନ୍ତି?
ତାର ରେସ୍ପନ୍ସ କିଛି ନାହିଁ। ଆମେ ଯେତେ ଚିଲେଇଲେ ବି ରେସ୍ପନ୍ସ କିଛି ନାହିଁ।
ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଅବିକା ଦୂର ଦୂରାନ୍ତରୁ ଆସିଛନ୍ତି ଏଠି, ବାଲେଶ୍ୱରରୁ ଆସିଛନ୍ତି, ସେଠି ପାରାଦୀପରୁ, ବଟ୍ ରେସ୍ପନ୍ସ ନାହିଁ। ସେ ଭାବୁଛନ୍ତି ଯେ ମାନେ ଆମେ ଟିକେଟ୍ ମାନଙ୍କର କ'ଣ ମାନେ ଆମର ଅଡ଼ିଏନ୍ସକୁ ଭାବୁଛନ୍ତି ଭାଇ ସେଇଟା ରେସ୍ପନ୍ସ ଦିଅ ଭାଇ, ଏତିକି ରିକ୍ୱେଷ୍ଟ କରୁଛି। ତାଙ୍କରି ଥ୍ରୁରେ ତମେ ଆଜି ମଣିଷ ହେଉଛ, ତାହେଲେ ତମେ ଯଦି ମଣିଷ ଯଦି ରେସ୍ପନ୍ସ ନ ଦେବ ତାହେଲେ ତମେ ଆଗକୁ ଯିବନି। ଆଉ ଦିନ ବହୁତ ବଡ଼, ସମୟ ବହୁତ ବଡ଼ ବଳବାନ। ତ ଦେଖନ୍ତୁ ଭାଇ ଆମର ବାଲେଶ୍ୱର ଆସୁଛନ୍ତି, ବସ୍ ସେ କହୁଛନ୍ତି ରେସ୍ପନ୍ସ ଦେଉନାହାନ୍ତି।
କୋରାପୁଟରୁ ଆସି ଯାତ୍ରା ଦେଖିବା ପାଇଁ। କୁଞ୍ଜମେଳା ଟିକେଟ୍ ମିଳିଲାନି।
ଏଇଠି ଦେଖନ୍ତୁ। କୋରାପୁଟ ଦେଖନ୍ତୁ ଆସିଛନ୍ତି ଏଠି, କ'ଣ
ଯାତ୍ରା ମିଳିଲାନି ଆଜ୍ଞା ଟିକେଟ୍ ଆଜ୍ଞା। କୁଞ୍ଜମେଳା, ହରିପୁର କୁଞ୍ଜମେଳା ଯାଇଥିଲୁ। ଆଜି ବଜରଙ୍ଗୀ ଦେଖିବା ପାଇଁ ଖଣ୍ଡଗିରି ପ୍ରଥମ ମହାସମରରେ ଆଜି ଯାତ୍ରା ମହାସମରରେ ସେମାନେ ଟିକେଟ୍ ଦଉନାହାନ୍ତି।
କ'ଣ କହୁଛନ୍ତି ସାର୍ ଦେବା ପାଇଁ?
କାହିଁ ତ ଟିକେଟ୍ କାଉଣ୍ଟର ଖୋଲୁନାହାନ୍ତି ଆଜ୍ଞା। କ'ଣ ତମେ ନଦେବ ନାହିଁ କରିଦେବେ।
ଏଇଟା ଯିବା ଦେଖିବା ବର୍ତ୍ତମାନ ଟିକେଟ୍ ବର୍ତ୍ତମାନ କ'ଣ ସିଚୁଏସନ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଟିଭି ଦେଖ।
କିଛି।
ତ ସାଙ୍ଗମାନେ, ଭିତରେ କେହି ନାହାନ୍ତି। ଟୋଟାଲ ଆନାଉନ୍ସ କରିଦେଇଥିଲେ, ଆନାଉନ୍ସ କରିଥିଲେ ଯେ 27 ତାରିଖରୁ
ଟିକେଟ୍ ଆଜ୍ଞା, ଆମେ କାହିଁକି 700 ଟଙ୍କା ଟିକେଟ୍ ଭଡ଼ା କାହିଁକି ଆସିଥାନ୍ତୁ ଆଜ୍ଞା?
ଦେଖନ୍ତୁ, 27 ତାରିଖରୁ ଆନାଉନ୍ସ କରିଥିଲେ, ବଟ୍ ରେସ୍ପନ୍ସ ନାହିଁ କିଛି ଆଜ୍ଞା। ଅଛନ୍ତି, ବଟ୍ ସେ
ଦେଖାଯାଉନି। ସେଟିଂ ଚାଲିଛି।
ଏଇଠି।
ଏଇଠି ଠିଆ ହେଇଛନ୍ତି।
ନା ଆଜ୍ଞା, ସେମାନେ କର୍ମଚାରୀ।
ସେମାନେ ଆଜ୍ଞା। ତ ଆପଣ ସାର୍ କୋଉଠି ଆସିଛନ୍ତି?
ମୁଁ ଭୁବନେଶ୍ୱର ଆଇଛି।
ଭୁବନେଶ୍ୱର ଆସିଛନ୍ତି। ଆଉ ଟିକେଟ୍ କରିବାକୁ ନା ସାର୍ କ'ଣ?
ଆଉ ଟିକେଟ୍ ନା କ'ଣ ଏଠି ବୁଲିବାକୁ ଆଇଛି?
ବୁଲି ଆସନ୍ତି ତ। ଆଚ୍ଛା ଭାଇ, ତାହେଲେ କ'ଣ ଆଜି ମାନେ ଆପଣ କାର ଫ୍ୟାନ୍ ଆପଣ?
500 ପାଇଲେ ବି ଟିକେଟ୍ ଦେଖିବା ଆଜି ପିୟୁଷ ଭାଇକି। ଭାଇ, ଆମେ କୁଞ୍ଜମେଳା ଫେରିକି ଆଇଛୁ ହରିପୁର।
ତ ଏଇଟା ଦେଖନ୍ତୁ, ଟୋଟାଲ ପୁରା ଆମର ଅଲରେଡ଼ି ବର୍ତ୍ତମାନ ଅବିକା। ଆପଣ ଭାଇ କୋଉଠି ଆସିଛନ୍ତି? ଆଠଗଡ଼। ଆଠଗଡ଼ରୁ ଭାଇ ଆସିଛନ୍ତି, ଦେଖନ୍ତୁ ଏଠି। ତ କ'ଣ ଟିକେଟ୍ ପାଇଁ କ'ଣ ଅସୁବିଧା ହେଉଛି?
ଭାଇଙ୍କ ନାଟକ ଦେଖିବାକୁ।
ଟିକେଟ୍ ମାନେ କ'ଣ ଲେଟ୍ ହବ ନା କ'ଣ?
ବିଲକୁଲ କିଛି ଦଉନାହାନ୍ତି।
ତ ଏଇଠି ସାଙ୍ଗମାନେ, ବର୍ତ୍ତମାନ ଅବିକା ଆମେ ବି ଦେଖିଲୁ, ବର୍ତ୍ତମାନ ଅବିକା ଟିକେଟ୍ ବର୍ତ୍ତମାନ ଅବିକା ସେ ବର୍ତ୍ତମାନ ଅବିକା କେହି ନାହାନ୍ତି। ତ ଏତିକି ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଆମେ ହେଉଛୁ ଆମେ ସୋସିଆଲ ମିଡ଼ିଆରେ, ଆମେ ଆମର କାମ ହେଲା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁ। ବସ୍ ଦେଖିକି ଆପଣ ପୋଷ୍ଟ କରିଥିଲେ 27 ତାରିଖରୁ, ତେଣୁକରି ଆମେ 27 ତାରିଖରେ ପହଞ୍ଚିଲୁ, ବଟ୍ 27 ତାରିଖ ଟିକେଟ୍ ନାହିଁ। ତ ଏଇଟା ବର୍ତ୍ତମାନ ଠିକ୍ ନୁହେଁ, କାରଣ ସୋସିଆଲ ମିଡ଼ିଆ ବହୁତ ପାୱାର। ଯେହେତୁ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ କେମିତି ସାର୍ ଆସିଥିଲେ?
ଆମେ ସେଇ ସୋସିଆଲ ମିଡ଼ିଆରେ।
ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ଆସିଛନ୍ତି, ବଟ୍ ଟିକେଟ୍ କାଉଣ୍ଟର ନାହିଁ, ଏଇଟା ନାହିଁ। ତ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କେବେ ବି ଦେଖନ୍ତୁ, ବହୁତ ଦୂର ଦୂର ଆସୁଛନ୍ତି, ତାଙ୍କରି ପଇସାରେ ଆପଣମାନେ ଆଜି ଯେତେବେଳେ ଷ୍ଟାଣ୍ଡଅପ୍ ହେଇଛନ୍ତି, କିଏ ଫର୍ଚୁନରରେ ବୁଲୁଛି, କିଏ ମର୍ସିଡ଼ିଜରେ ବୁଲୁଛି, ଏମାନଙ୍କ ପଇସାରେ ଯଦି ଆପଣ ତାକୁ ଇଗ୍ନୋର କରିବେ ସାଙ୍ଗମାନେ, ଏଇଟା ଆଗାମୀ ଭବିଷ୍ୟତରେ ଏମାନେ ହିଁ ଆପଣଙ୍କୁ ଉଠେଇଛନ୍ତି, ଆପଣଙ୍କୁ ତଳେ ବି ପକାଇ ପାରିବେ। କ'ଣ ଆପଣ କହୁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ।
ଦେଖିବୁ, ନିଶ୍ଚୟ କହିବୁ ଆଜ୍ଞା। ଯଦି ଆମେ ଦେଖିବୁ ନା ଆଜ୍ଞା, ନାଚ ଦେଖିବା ପାଇଁ 700 ଟଙ୍କା ଖର୍ଚ୍ଚ କରିକି ଆସୁଛୁ।
କହୁଛନ୍ତି ବି ନାହିଁ, ହେଲେ ବି ନାହିଁ କହୁଛନ୍ତି। ଆଉ 6ଟା ଆସିକି କହିଲେ 6ଟା ଆସିକି ଟିକେଟ୍ ଖୋଲା ହବ, କାହିଁକି ଟିକେଟ୍ ବି ନାହିଁ।
6ଟା ନାହିଁ ତ ଆପଣ ଲାଗୁଛି ଯାତ୍ରା ଦେଖିଲା ବେଳେ ଲାଗୁଛି ଆପଣଙ୍କୁ?
ମୁଁ ବି ଠିକ୍ ନାହିଁ, ଯାତ୍ରା ଦେଖିପାରି ନା।
ଆଉ କ'ଣ ଦେଖିବା?
ତ ଟିକେଟ୍ କ'ଣ ଟିକେଟ୍ ଫୁଲ୍ ହେଇଛି ନା କ'ଣ?
ଟିକେଟ୍ ମିଳୁନି ଟୋଟାଲି।
କାଉଣ୍ଟର ଖୋଲା ଅଛି, ଟିକେଟ୍ ନାହିଁ।
ତ ଓଭରଅଲ୍ ଦେଖିଲେ ଦେଖନ୍ତୁ, ପୁରା ବହୁତ ପୁରା ସିନ୍ ହେଇସାରିଲାଣି।
ବନ୍ଦ କରିଦିଅନ୍ତୁ, କ୍ଲୋଜ୍ କରିଦିଅନ୍ତୁ।
କାଉଣ୍ଟର ବି ଖୋଲା ଅଛି, ଦେଖନ୍ତୁ।
କ୍ଲୋଜ୍ କରିଦିଅନ୍ତୁ।
ଟାଇମିଂ ଦେଖନ୍ତୁ, ଏଠି ଅଲରେଡ଼ି ଲେଖା ହେଇଛି 27 ତାରିଖରୁ।
ଆମେ ଭାଇ ଜଗତସିଂହପୁର ଆଇଥିଲୁ।
ଜଗତସିଂହପୁର ଭାଇ ଅଛନ୍ତି।
ଆଇଥିଲୁ, ଟିକେଟ୍ ନାହିଁ।
27 ତାରିଖ ଦେଖନ୍ତୁ, ଏଠି ଲେଖା ହେଇଛି। ତ ଓଭରଅଲ୍ ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ କ'ଣ କୋଉ କାଉଣ୍ଟର କ'ଣ ସେଟା ଦେଖିବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯେମିତି ଆମର ଏଠି ଅଶୋକ ସମ୍ରାଟ ଅଛି ସାଙ୍ଗମାନେ। ତ ଅଶୋକ ସମ୍ରାଟ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବିଭିନ୍ନ ପ୍ରକାର ନାଟକ ଶୋ କରୁଛି। ତା ସହିତ ସାଙ୍ଗମାନେ ଦେଖିବା ଆପଣ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅଶୋକ ସମ୍ରାଟ ବର୍ତ୍ତମାନ ଦେଖେଇବେ ଏଠି। ତାର ପ୍ରାଇସ୍ ବି ସାଙ୍ଗମାନେ କହୁଛି ଆପଣଙ୍କୁ, ପ୍ରଥମ କ୍ଲାସ୍ ଟିକେଟ୍ ସାଙ୍ଗମାନେ 250 ଟଙ୍କା, ଆଉ ଦ୍ୱିତୀୟ କ୍ଲାସ୍ ସାଙ୍ଗମାନେ 200 ଟଙ୍କା ଦ୍ୱିତୀୟ କ୍ଲାସ୍ ଟିକେଟ୍। ତ ଏଇଟା ଦେଖୁଥିବେ ଅଶୋକ ସମ୍ରାଟ। ଦେଖନ୍ତୁ, ଯେମିତି ଅଶୋକ ସମ୍ରାଟ ଦେଖିବେ ପାରୁଥିବେ, 27ରୁ 30 ପର୍ଯ୍ୟନ୍ତ ସରିବ। ତାପରେ ଆମର ଯିବ ତୁଳସୀ ଗଣନାଟ୍ୟ ସାଙ୍ଗମାନେ। ତ ତୁଳସୀ ଗଣନାଟ୍ୟ ସାଙ୍ଗମାନେ ଦେଖିପାରୁଥିବେ, 31ରୁ ସାଙ୍ଗମାନେ ଷ୍ଟାର୍ଟ ହେବ, ଯାଇକି 7 ତାରିଖ ପର୍ଯ୍ୟନ୍ତ, 7 ଫେବୃଆରୀ। ଏଇଟା ଯାତ୍ରା ସମ୍ରାଟ, ଏଇଟା 300 ଟଙ୍କା ଟିକେଟ୍। ତ ଟୋଟାଲ୍ ସାଙ୍ଗମାନେ ଆପଣଙ୍କୁ ଯିବି, ଆପଣଙ୍କୁ ମୁଁ କହିଦେବି ଯେ କେଉଁ କେଉଁ ଯାତ୍ରା ପାର୍ଟି ପଡ଼ିବ। ତା ପୂର୍ବରୁ ଦେଖେଇ ଚାହୁଁଛି ବର୍ତ୍ତମାନ ଆମର ଅଶୋକ ସମ୍ରାଟ, ତୁଳସୀ ଗଣନାଟ୍ୟ ଟୋଟାଲ୍ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖାଉଛି। ଏଇଟା ଦେଖନ୍ତୁ ଟୋଟାଲ୍, ଏଇଟା ଟୋଟାଲ୍ ଏଇଟା ଆମର ଏଇ ଏପଟ ଷ୍ଟେଜ୍ଟା। ତ ଲୋକେସନ୍ ବି ଆପଣଙ୍କୁ କହିଦେଉଛି, ଯଦି ଆପଣ ଖଣ୍ଡଗିରିର ବର୍ତ୍ତମାନ ବି ଆମର ଯେଉଁ ଛକ ଦେଖୁଥିବେ, ଏଇଠି ଦେଖୁଥିବେ ଆପଣ ଟୋଟାଲ୍ କିଛି ଦୃଶ୍ୟ ଦେଖାଉଛି। ତ ଏଇଟା ଦେଖୁଥିବେ ଟୋଟାଲ୍ ଆପଣ ଭିଡ଼ିଓ ସାଙ୍ଗମାନେ ଆପଣ କ୍ୟାଚ୍ କରିବେ। ଏଇଠି ଦେଖୁଥିବେ ଏଇଠି। ତ ଏଇଟା ସାଙ୍ଗମାନେ ଓଭରବ୍ରିଜ୍ ତଳଟା ଦେଖୁଥିବେ, ଏଇଟା ଛକ। ତ ଯଦି ଆସୁଥିବେ ତାହେଲେ ଆପଣ ଏଇଟା ଦେଖନ୍ତୁ, ଭୁବନେଶ୍ୱର ପଟୁ ଯଦି ଆସୁଥିବେ, ଯଦି ସେପଟୁ ଯଦି ଆସୁଥିବେ, ଆମର କଟକ ଭୁବନେଶ୍ୱର ପଟୁ ଆସୁଥିବେ, ଏଇଟା ହେଉଛି ଓଭରବ୍ରିଜ୍ର ରାସ୍ତା। ତ ଏଇଠି ଦେଖି ସାଙ୍ଗମାନେ, ଏଇଟା ହେଉଛି ବର୍ତ୍ତମାନ ଆପଣଙ୍କର ଅଶୋକ ସମ୍ରାଟ ଆଉ ତୁଳସୀ ଗଣନାଟ୍ୟର ଏଇ ଜାଗାରେ ପଡ଼ିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କେଉଁ କେଉଁ ଯାତ୍ରା ପଡ଼ିଛି କେଉଁ ଜାଗାରେ, ସେଇଟା ବି ଆପଣଙ୍କୁ ମୁଁ କହିବି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଜାଗାର ଦୃଶ୍ୟ ଦେଖୁଛି, ଏଇଟା ଆପଣଙ୍କୁ ଅଶୋକ ସମ୍ରାଟ ଆଉ ତୁଳସୀ ଗଣନାଟ୍ୟ ଏଥିରେ ଦୁଇଟା। ତ ଏଇଟା ଦୁଇଟା ଗଣନାଟ୍ୟ, ଆପଣ ଭାବୁଥିବେ ଦୁଇଟା ଗଣନାଟ୍ୟ ଏକା ସହିତ ଚାଲିବନି। ଏଇଟା ଗୋଟେ ଯାତ୍ରା ସରିବ ଯାଇକି 27ରୁ 30 ନା 31, ତାପରେ ଷ୍ଟାର୍ଟ ହେବ ତୁଳସୀ ଗଣନାଟ୍ୟ। ଏଇଠି ଟୋଟାଲ୍ ପରେ ଯାତ୍ରା ରଙ୍ଗମଞ୍ଚର ଟୋଟାଲ୍ ମୁଁ ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ ଏଇଠି। ଏଇଟା ଦେଖୁଥିବେ ସାଙ୍ଗମାନେ, ଟୋଟାଲ୍ ପୁରା କୋଣାର୍କ ଗଣନାଟ୍ୟ ଆଉ ସୂର୍ଯ୍ୟ ମନ୍ଦିର ଦୁଇଟାକ ଦୃଶ୍ୟ ଦେଖୁଛି। ଦେଖୁଥିବେ ସାଙ୍ଗମାନେ, କୋଣାର୍କ ଗଣନାଟ୍ୟ ଆଉ ସୂର୍ଯ୍ୟ ମନ୍ଦିର ପ୍ରାଇସ୍ ଦେଖୁଛି 300 ଟଙ୍କା ଗୋଟେ ଆମର, ଆଉ 300 ଟଙ୍କା, ଏଇଟା 250। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେମିତି ଦେଖେଇଥିଲି ପଛର ଚାରିଟା ଗଣନାଟ୍ୟ ଦେଖେଇଥିଲି, ଆଉ ଚାରିଟା ଗଣନାଟ୍ୟ ସାଙ୍ଗମାନେ ଯିବା। ଟୋଟାଲ୍ ସାଙ୍ଗମାନେ ଏଇ ଚାରିଟା ଗଣନାଟ୍ୟ ମୁଁ ଦେଖାଯାଉଛି, ଯେମିତି ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଅଛି ସ୍ୱର୍ଣ୍ଣମହଲ ଆଉ ଏଇଠି ରଙ୍ଗମହଲ। ତ ଏଇଠି ରଙ୍ଗମହଲ ବର୍ତ୍ତମାନ ଦୁଇଟା ଯାତ୍ରା ପଟେ ଦେଖୁଛି ଆପଣ, ଯେମିତି ଏଇଠି ଆମର ହେଲା ସ୍ୱର୍ଣ୍ଣମହଲ।
ତ ସ୍ୱର୍ଣ୍ଣମହଲ ସାଙ୍ଗ ଦେଖିପାରୁଥିବେ, ଏଇ ଆପଣ ଏଇ ଦେଖୁଥିବେ ଚାରିଟା ଯାତ୍ରା ପରେ ଦେଖୁଥିବେ ଏଠି ବଡ଼ ଲୋକ, ଛୋଟ ଲୋକ। ଏଇଟା ହେଲା ଗୋଟେ ଆମର କ'ଣ ଗୁହାରି ଶୁଣ ଦୀନବନ୍ଧୁ, ଆଉ ଗୋଟେ ଗରିବର ଦୁଃଖ ଦେଖିଛି କିଏ, ଆଉ ସ୍ୱାମୀ ପାଇଁ ପଛେ ନର୍କକୁ ଯିବ। ଏଇସବୁ ଜିନିଷ ଆପଣ ସ୍ୱର୍ଣ୍ଣମହଲରେ ପାଇବେ। ତ ଆଉ ବର୍ତ୍ତମାନ ଦେଖୁଥିବେ ଏଠି କଟି କଟି ଏଇ ଯେଉଁ ରଙ୍ଗମହଲ ହେଲା, ରଙ୍ଗମହଲରେ ବର୍ତ୍ତମାନ ଆପଣ ଏଠି କଟି କଟି ଡବଲ ଏଇଟା ଟୋଟାଲ୍ ସାଙ୍ଗମାନେ ଏଇ ଜାଗାରେ ପାଇବେ। ଦେଖନ୍ତୁ ଏଠି ଏଇଟା ଯେଉଁ ଦୁଇଟା ଟୋଟାଲ୍ ଏଇ ପାର୍ଟି। ତ ଏଇଟା ଟୋଟାଲ୍ ସାଙ୍ଗମାନେ 27 28ରୁ ଷ୍ଟାର୍ଟ ହେବ, ଯେମିତି 7 ତାରିଖ ପର୍ଯ୍ୟନ୍ତ ଆପଣ ଏଇଟା ପାଇବେ। ତ ଏଇଠି ଯିବା ବର୍ତ୍ତମାନ, ସେଇ ଦେଖିବୁ ବର୍ତ୍ତମାନ ସାମ୍ନାରେ ସେ ଯେଉଁ ଆମର ପୋଷ୍ଟର ମରା ହେଇଛି, ଯେ ଆମର ଶ୍ରୀମନ୍ଦିର ଲେଖା ହେଇଛି ଗୋଟେ, ତା ସହିତ ଆଉ ଗୋଟେ କି ବୋଧେ ପାର୍ଟି ସାଙ୍ଗମାନେ ଏଇଟା ପୋଷ୍ଟିଂ ମରା ହେଇନି। ସେଇ ଯେଉଁ ବର୍ତ୍ତମାନ ଏବେ ଦେଖିପାରୁଥିବେ, ସେ ଯେଉଁ ବିନା ପାଲ ଯେଉଁଟା ଟଣା ହେଇଛି, ସେଇ ଜାଗାରେ ସେଇ ଦୁଇଟା ଯାତ୍ରା ପଡ଼ିବ। ବଟ୍ ଗୋଟେ ବର୍ତ୍ତମାନ ପୋଷ୍ଟର ମରା ହେଇଛି ଯାଇକି ଆପଣ ଯେଉଁ ଜାନୁଆରୀ ଲେଖା ହେଇଛି, ଏଇଟା ଆମର ଶ୍ରୀମନ୍ଦିର ଯାତ୍ରା ପାର୍ଟିର, ଆଉ ଗୋଟେ ମରା ହେଇନି ସାଙ୍ଗମାନେ। ତ ଏଇଟା ଅଲମୋଷ୍ଟ ସାଙ୍ଗମାନେ 28 29ରୁ ଷ୍ଟାର୍ଟ ହେବ, 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏଇ ଟୋଟାଲ୍ ଦେଖିଥିବେ, ଟୋଟାଲ୍ ଏଇଟା ଦୁଇଟା ଟୋଟାଲ୍ ଯାତ୍ରା ପାର୍ଟି, ଟୋଟାଲ୍ ଚାରିଟା ଏଠି ପାର୍ଟି ପଡ଼ିବ ଏଇଠି, ଏଇ ଟୋଟାଲ୍ ଦେଖେଇଲି। ତ ଆଉ ବର୍ତ୍ତମାନ ଯିବା ଧଉଳି ଗଣନାଟ୍ୟ ପାଖାପାଖି ଯିବା, ଆଉ କ'ଣ କ'ଣ ଅଛି ସେ ଦେଖିବା ଏଠି। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଯେମିତି ଦେଖୁଥିବେ ମାନେ ଏଇଟା ହେଉଛି ଧଉଳି ଗଣନାଟ୍ୟ। ତ ଏଇଟା ଆଜିଠୁ ଷ୍ଟାର୍ଟ ହେବ। ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଯେଉଁ ଆମର ଆସିବେ ଖଣ୍ଡଗିରି ପଟୁ ଛକରୁ ତ ଏପଟୁ ଟୁୱାର୍ଡସ୍ ଆସିବେ ଜାଗମରା। ତ ଏଇ ଜାଗାଟା ହେଉଛି ବର୍ତ୍ତମାନ ଧଉଳି ଗଣନାଟ୍ୟ। ଧଉଳି ପରେ ଆପଣ ବିଶ୍ୱ ଦରବାର ପଡ଼ିବ, ବିଶ୍ୱ ଦରବାର ପଡ଼େ, ଆଉ ଗୋଟେ ପଡ଼ିବ ଏଠି ରାଜଦରବାର। ତ ଟୋଟାଲ୍ ଏଇଠି ତିନିଟା ଗଣନାଟ୍ୟ ପଡ଼ିବ ସାଙ୍ଗମାନେ, ଆଉ ଗୋଟେ ପଡ଼ିବ ସାଙ୍ଗମାନେ ରାଣୀ ପଣ୍ଡା। ତ ତିନୋଟି ସାଙ୍ଗମାନେ ଆମର ପଡ଼ିବ ଏଠି ରଙ୍ଗମହଲ। ତ ଟୋଟାଲ୍ ଆପଣ 7 ତାରିଖ ପର୍ଯ୍ୟନ୍ତ ସାଙ୍ଗମାନେ ପଡ଼ିବ। ତ ଓଭରଅଲ୍ ସାଙ୍ଗମାନେ ମୁଁ ଦେଖେଇଲି, ତ କେମିତି ଲାଗିଲା ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।